ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ରକ୍ତର ବର୍ଗ ବିଷୟରେ ପଢ଼ିବା। ଆମେମାନେ ଜାଣିଛେ ସମସ୍ତଙ୍କ ଶରୀରରେ ସମାନ ରକ୍ତ ନଥାଏ, ରକ୍ତମାନଙ୍କର ଗୋଟିଏ ବର୍ଗ ଥାଏ, ଅର୍ଥାତ୍ ପ୍ରତ୍ୟେକଙ୍କ ଶରୀରରେ ଏକ ନିର୍ଦ୍ଦିଷ୍ଟ ଧରଣର ରକ୍ତର ବର୍ଗ ରହିଥାଏ। ଏହି ବର୍ଗ ଅନୁସାରେ ଆମେ ରକ୍ତକୁ ଚିହ୍ନିଥାଉ। ଏଇ ରକ୍ତର ବର୍ଗ ବା ରକ୍ତ ବିଷୟରେ ଧାରଣା, ରକ୍ତ ବିଷୟରେ ପ୍ରଥମେ ଧାରଣା ଦେଇଥିଲେ ୱିଲିୟମ ହାର୍ଭେ। ଆମ ଶରୀରରେ କେମିତି ରକ୍ତ ସଞ୍ଚାଳନ ହେଉଛି ସେ କଥା ୱିଲିୟମ ହାର୍ଭେ କହିଥିଲେ ଏବଂ କାର୍ଲ ଲ୍ୟାଣ୍ଡଷ୍ଟେଇନର ରକ୍ତର ବର୍ଗ ବାହାର କରିଥିଲେ। ସେ ଦର୍ଶାଇଥିଲେ ଯେ ସମସ୍ତଙ୍କ ଶରୀରରେ ସମାନ ପ୍ରକାରର ରକ୍ତ ପ୍ରବାହିତ ହୁଏ ନାହିଁ। ରକ୍ତର ବର୍ଗୀକରଣ କାର୍ଲ ଲ୍ୟାଣ୍ଡଷ୍ଟେଇନର କରିଥିଲେ ଆଉ ଶରୀରରେ ରକ୍ତ ସଞ୍ଚାଳନ କିପରି ହେଉଛି ତାହା ୱିଲିୟମ ହାର୍ଭେ କରିଥିଲେ। ଏଥିପାଇଁ କାର୍ଲ ଲ୍ୟାଣ୍ଡଷ୍ଟେଇନରଙ୍କୁ 1930 ମସିହାରେ ନୋବେଲ ପ୍ରାଇଜରେ ସମ୍ମାନିତ କରାଯାଇଥିଲା। ପିଲାମାନେ, ଏଇ ଦୁଇଟି ନାମ ମନେ ରଖିବ, ଇଏ ବ୍ଲଡ ସହିତ ଜଡ଼ିତ। ଜଣେ ହେଉଛନ୍ତି ୱିଲିୟମ ହାର୍ଭେ ଆଉ ଜଣେ ହେଉଛନ୍ତି କାର୍ଲ ଲ୍ୟାଣ୍ଡଷ୍ଟେଇନର। ବର୍ତ୍ତମାନ ଆମେ ଦେଖିବା ଏଇ ଅଧ୍ୟାୟରେ ଆମେ ଦେଖିବା ରକ୍ତର ବର୍ଗ କଣ, କାହାର କେମିତି ରକ୍ତର ବର୍ଗ ଅଛି ଆଉ କୋଉ ବର୍ଗର ରକ୍ତରେ କଣ କ୍ୟାରେକ୍ଟରିଷ୍ଟିକ ଅଛି। ଆମେ ୟା ପୂର୍ବ ଚାପ୍ଟରରେ ପଢିଥିଲେ ରକ୍ତରେ ଯୋଉ ଉପାଦାନ ଗୁଡ଼ିକ ଅଛି ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। କଣ କଣ କରିଥିଲେ ନା, ଆମେ ଏଇ ଯୋଉ ବ୍ଲଡ ଭିତରେ ଯୋଉ ଉପାଦାନ ଗୁଡ଼ିକ ଥିଲା ସେ ଉପାଦାନ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ଭାଗ ଆମର ହଉଛି ପ୍ଲାଜମା ପଢିଥିଲେ, ପ୍ଲାଜମା, ଆଉ ଗୋଟେ ହଉଥିଲା କାର୍ପୋସେଲ। ଏଇ କାର୍ପୋସେଲ ଭିତରେ ଆମେ ଆରବିସି କି ରଖିଛେ। ଆମେ ବ୍ଲଡ ଭିତରେ ପ୍ଲାଜମା ଅଛି, ପ୍ଲାଜମା ଥିଲା ଆମର ଲିକ୍ୱିଡ, ଲିକ୍ୱିଡ ଥିଲା 60%, ଆଉ ଯୋଉ କାର୍ପୋସେଲ ବା କଠିନ ପଦାର୍ଥ ଥିଲା ସେ କଠିନ ପଦାର୍ଥ ଥିଲା 40%। ସେ କଠିନ ପଦାର୍ଥ ମାନଙ୍କ ମଧ୍ୟରେ ଥିଲା ଆରବିସି, ଡବ୍ଲ୍ୟୁବିସି ଆଉ ପ୍ଲେଟଲେଟ। ଆମେ ବର୍ତ୍ତମାନ ଏଇ ଯୋଉ ବ୍ଲଡକୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ଗୋଟିଏ ପାର୍ଟକୁ ପ୍ଲାଜମା ନେଲେ ଆଉ ଗୋଟିଏ ପାର୍ଟକୁ ଆମେ ଆରବିସି ନେଲେ। ଏଇ ପିଲାମାନେ, ଏଇ ପ୍ଲାଜମା ଭିତରେ ଆଉ ଗୋଟିଏ ସ୍ୱତନ୍ତ୍ର ଧରଣର ପ୍ରୋଟିନ ଅଛି, ସିଏ ହଉଛି ଆଣ୍ଟିବଡି। ଆଣ୍ଟିବଡି ନାମକ ଏକ ସ୍ୱତନ୍ତ୍ର ଧରଣର ପ୍ରୋଟିନ ଅଛି। ଆଉ ଏଇ ଆରବିସି ରେ ଆଣ୍ଟିଜେନ ନାମକ ଏକ ସ୍ୱତନ୍ତ୍ର ଧରଣର ପ୍ରୋଟିନ ରହିଛି। ମନେ ରହିଲା ପିଲାମାନେ, ପ୍ଲାଜମାରେ ରହୁଛି ଆଣ୍ଟିବଡି ଆଉ ଆରବିସି ରେ ରହୁଛି ଆମର ଆଣ୍ଟିଜେନ। ଏଇ ଆଣ୍ଟିଜେନ କଣ କରୁଛି? ପ୍ରକୃତରେ ରକ୍ତର ବର୍ଗ କଣ କଣ ହବ ଆଣ୍ଟିଜେନ ତାହାକୁ ନିର୍ଦ୍ଧାରଣ କରୁଛି। ତାହେଲେ ଆଣ୍ଟିଜେନର କାମ ହଉଛି ଇଏ ବର୍ଗ ନିର୍ଦ୍ଧାରଣ କରିବା, ବର୍ଗ ନିର୍ଦ୍ଧାରଣ କରୁଛି। ପ୍ରକୃତରେ ବର୍ଗକୁ ନିର୍ଦ୍ଧାରଣ କରୁଛି କିଏ ନା ଆମର ଆଣ୍ଟିଜେନ। ଆଉ ପ୍ଲାଜମାରେ ଯୋଉ ଆଣ୍ଟିବଡି ଅଛି, ତୁମେମାନେ ପଢିଛ ଆଣ୍ଟିବଡି ବିଭିନ୍ନ ପ୍ରକାରର ଥିଲା। ଆଣ୍ଟିବଡିର କାମ ହଉଛି ରୋଗ ପ୍ରତିରୋଧକ ଶକ୍ତି ଆମର ବଢେଇବା ବା ରୋଗ ଦାଉରୁ ରକ୍ଷା କରିବା। ଇଏ କଣ କରୁଛି ନା ରୋଗ ଦାଉରୁ ଆମକୁ ରକ୍ଷା କରୁଛି। ଆଉ କଣ ହଉଛି ନା ଏଇ ଯୋଉ ଆମର ପ୍ଲାଜମାରେ ଯୋଉ ଆଣ୍ଟିବଡି ଅଛି, ଆଣ୍ଟିବଡି ଗୁଡାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛେ। ଗୋଟେ ହଉଛି ସ୍ମଲ ଏ ଆଉ ଗୋଟେ ହଉଛି ସ୍ମଲ ବି। ପିଲାମାନେ ମନେ ରଖିଥାଅ, ଆଣ୍ଟିବଡି ହଉଛି ସ୍ମଲ ଏ ଆଉ ସ୍ମଲ ବି। ଆଉ ଯୋଉ ଆଣ୍ଟିଜେନ ରହିଲା ଆକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଏ ଆଉ ବି। ବୁଝିଗଲା ପିଲାମାନେ? ତାହେଲେ ଆଣ୍ଟିଜେନ ଆଉ ଆଣ୍ଟିବଡି, ଆଣ୍ଟିଜେନକୁ ଆମେ କ୍ୟାପିଟାଲ ଏ ବି ରେ ଭାଗ କରିଦେଲେ ଆଉ ଯୋଉ ଆମର ଆଣ୍ଟିବଡି ଅଛି ତାକୁ ସ୍ମଲ ଏ ବି ରେ ଭାଗ କରିଦେଲେ। ଏବେ କଥା ହଉଛି ଗୋଟେ ପ୍ରତ୍ୟେକ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ତା ଭିତରେ ଯୋଉ ଆଣ୍ଟିଜେନ ଅଛି ସେ ଆଣ୍ଟିଜେନଟା ଆଣ୍ଟିବଡି କି ଚିହ୍ନିଛି। ସେ ଗୋଟେ ଆଣ୍ଟିଜେନ କୋଉ ଭଳିଆ ଆଣ୍ଟିବଡି କି ନବ ସିଏ ତାର ନିର୍ଦ୍ଧାରଣ କରିଛି। ଏବେ ଆମେ ଟେକ୍ନିକାଲ ଭାଷାରେ ବୁଝିବା ଏଇ ଆଣ୍ଟିଜେନ କେମିତି ଆଣ୍ଟିବଡି କି ଚିହ୍ନୁଛି ଆଉ ଆଣ୍ଟିବଡି ଆଉ ଆଣ୍ଟିଜେନ ମିଶିକି କୋଉ ରକ୍ତ ଗ୍ରୁପ କେମିତି ତିଆରି କରୁଛନ୍ତି ଆଉ କୋଉ ରକ୍ତ ଗ୍ରୁପର କଣ କଣ କ୍ୟାରେକ୍ଟରିଷ୍ଟିକ ଅଛି। ପିଲାମାନେ ଦେଖ, ଏଇ ଯୋଉ ପ୍ଲାଜମା ରହିଲା, ପ୍ଲାଜମାରେ ଯୋଉ ଆଣ୍ଟିବଡି ରହିଲା, ପ୍ରକୃତରେ ଆଣ୍ଟିବଡି ଗୁଡ଼ିକ ଦେଖିବାକୁ ଏଇଭଳି। ଆଣ୍ଟିବଡି ଗୁଡ଼ିକ ଦେଖିବାକୁ ଆମର ଏଇଭଳି ହୋଇଥାଏ। ମନେ ରଖିଥାଅ ପିଲାମାନେ, ଏ ଟେକ୍ନିକାଲ ଜିନିଷରେ ଆମେ ପଢୁଛେ। ଏ ଜିନିଷ ଆମେ ଗୋଟିଏ ଥର ପଢିଲେ 100% ଆମର ମନେ ରହିଯିବ। ଇଏ ଗୋଟିଏ ଚିତ୍ର କରିଛି, ଇଏ ଆଣ୍ଟିବଡିର ଚିତ୍ର। ଆଣ୍ଟିଜେନ୍ ଚିତ୍ର ଆମେ ପରେ କରିବା। ଏଇ ଯୋଉ ଆଣ୍ଟିବଡିର ଚିତ୍ର ହେଇଛି, ଏ ଆଣ୍ଟିବଡିର ଚିତ୍ରରୁ ଆମେ ଏତେ ବଡ ଚିତ୍ର ନବା ନାହିଁ। ଆମେ କେବଳ ଏ ଆଣ୍ଟିବଡିର ଗୋଟିଏ ପାର୍ଟକୁ ନେଇକି ଆମେ ପଢିବା। ଏଇ ପାର୍ଟଟାକୁ ନେଇ ଆମେ ପଢିବା ଆଣ୍ଟିବଡି ଆମ ଶରୀରରେ କେମିତି ଅଛି ଆଉ ଆଣ୍ଟିଜେନ୍ କେମିତି ଅଛି। ପିଲାମାନେ, ଏବେ ବୁଝିପାରିଲ? ଆଣ୍ଟିବଡି ଆମ ରକ୍ତରେ ଅଛି, ସେ କାହା ଭିତରେ ଅଛି? ପ୍ଲାଜମା ଭିତରେ ଅଛି। ତାର ନାମକରଣ ଆମେ କଣ କରିଛେ ନା ସ୍ମଲ ଏ ସ୍ମଲ ବି ନାମକରଣ କରିଛେ। ଆଉ ଆଣ୍ଟିଜେନ୍ ଅଛି, ଆଣ୍ଟିଜେନ୍ କାହା ଭିତରେ ଅଛି ନା ଆରବିସି ଭିତରେ ଅଛି। ଏ ଆଣ୍ଟିବଡି ଆଉ ଆଣ୍ଟିଜେନ୍ କଣ? ଏମାନେ ହେଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଧରଣର ପ୍ରୋଟିନ୍। ଏଇ ଆଣ୍ଟିଜେନ୍ର ନାଁ କଣ ନା ଆଣ୍ଟିଜେନ୍ର ନାଁ ହେଉଛି କ୍ୟାପିଟାଲ ଏ କ୍ୟାପିଟାଲ ବି। ଆଉ ରକ୍ତରେ ଗୋଟେ ଆଣ୍ଟିଜେନ୍ ଆଉ ଗୋଟେ ଆଣ୍ଟିବଡି ମିଶିକି ଏକ ନିର୍ଦ୍ଦିଷ୍ଟ ବ୍ଲଡ ଗ୍ରୁପ ତିଆରି କରୁଛନ୍ତି। ଆମେ ଯେତେବେଳେ ପଢିବା, ଆମେ ଆଣ୍ଟିବଡିର ଏଇ ପାର୍ଟଟିକି ନବା। ଆରବିସି ରେ କଣ ଅଛି ନା ଆଣ୍ଟିଜେନ୍ ଅଛି। ଆଣ୍ଟିଜେନ୍ କେମିତି ନା ପିଲାମାନେ ଦେଖ, ଆଣ୍ଟିଜେନ୍ ଯୋଉ ରହିଲା, ଆମେ ସାଧାରଣତଃ ଜାଣିଛେ ଆରବିସି ର ଆକାର ହଉଛି ଗୋଲ ଆକାରର। ଆମେ ଏଠି ଦେଖିବା ଆଣ୍ଟିଜେନ୍ ଏ ବି କେମିତି ହଉଛି ନା ଆଣ୍ଟିଜେନ୍ ଏ ରେ କଣ ହଉଛି ନା ଏ ର ଏଇ ପୋର୍ସନଟା ଦେଖ ଧ୍ୟାନରେ ପିଲାମାନେ ଦେଖ, ଆଣ୍ଟିଜେନ୍ ରେ କଣ ହଉଛି, ଇଏ ହଉଛି ଏକ ପ୍ରକାର ଆଣ୍ଟିଜେନ୍। ଆଣ୍ଟିଜେନ୍ ରେ କେମିତି ହଉଛି ତୁମେ ଲକ୍ଷ୍ୟ କରିଥାଅ। ଏଇଠି କଣ ହଉଛି, ଏଇ ଆଣ୍ଟିଜେନ୍ ର ନାଁ ହଉଛି ଆଣ୍ଟିଜେନ୍ ଏ। ମନେ ରହିଲା ପିଲାମାନେ? ଏହାର ଆଣ୍ଟିଜେନ୍ କଣ ନା ଆଣ୍ଟିଜେନ୍ ଏ। ଏ ଚିହ୍ନିବା ସହଜ, କାହିଁକି ନା ଏ ର ଏଇ ଯୋଉ ଅଂଶଟି ଅଛି, ଏଇ ଅଂଶଟା ଏଇ ୟାରି ଉପରେ ଲାଗିକି ଅଛି ଏଇ ଅଂଶଟା, ତେଣୁ ଆଣ୍ଟିଜେନ୍ ଏ ଚିହ୍ନିବା ସହଜ। ଆଣ୍ଟିଜେନ୍ ବି କେମିତି ଚିହ୍ନିବା ନା ଦେଖ, ଆଣ୍ଟିଜେନ୍ ବି ରେ ସେଇଭଳିଆ ଆରବିସି ଉପରେ ବି ର ଏଇ ଅଧାକ ଥିବ, ଇଏ ହଉଛି ଆଣ୍ଟିଜେନ୍ ବି। ମନେ ରହିଲା ପିଲାମାନେ? ଇଏ ହଉଛି ଆଣ୍ଟିଜେନ୍ ବି। ଆଣ୍ଟିଜେନ୍ ବି ରେ କଣ ରହୁଛି ନା ଏଇ ବି ର ଏଇ ପାର୍ଟଟା ଆସିକି ଏଠି ଲାଗିଛି, ତେଣୁ ଆକୁ ଚିହ୍ନିବା ସହଜ। ବୁଝିହେଲା ପିଲାମାନେ? ଆଣ୍ଟିଜେନ୍ ବି କୁ ଚିହ୍ନିବା ସହଜ, ଆଣ୍ଟିଜେନ୍ ଏ କୁ ଚିହ୍ନିବା ସହଜ। ଲକ୍ଷ୍ୟ ରଖ, ଏକା ଥରେ ମନେ ରଖ, ଟେକ୍ନିକାଲ ପାଠ କିଛି ଅସୁବିଧା ନାହିଁ। ବି ଚିହ୍ନିବା ସହଜ, ଏ ଚିହ୍ନିବା ସହଜ। ଏ କ୍ୟାପିଟାଲ ଏ କ୍ୟାପିଟାଲ ବି, ଏ ଦିଟା କଣ ନା ଏ ଦିଟା ଆଣ୍ଟିଜେନ୍। ଆଣ୍ଟିଜେନ୍ ର କାମ କଣ ନା ଏମାନେ ବର୍ଗ ନିର୍ଦ୍ଧାରଣ କରିବେ, ବର୍ଗ ବା ଗ୍ରୁପ ନିର୍ଦ୍ଧାରଣ କରିବେ। ପ୍ରକୃତରେ ଗ୍ରୁପ ନିର୍ଦ୍ଧାରଣ କରିବାର ମୁଖ୍ୟ ଭୂମିକା କାହାର ନା ଏଇ ଆଣ୍ଟିଜେନ୍। ଦେଖ ତୁମେ ମାନେ ଆଣ୍ଟିଜେନ୍ ଏ କେମିତି ଦିଶୁଛି, ଆଣ୍ଟିଜେନ୍ ବି କେମିତି ଦିଶୁଛି, କ୍ଲିୟର ଚିହ୍ନିଗଲ? ଏବେ ଆସିବା ଆଣ୍ଟିବଡି ପାଖକୁ। ଆଣ୍ଟିବଡି ଯୋଉ କଥା କହିଲି, ଆଣ୍ଟିବଡିର ଷ୍ଟ୍ରକ୍ଚର ଦେଖିବା ପାଇଁ ଏଇଭଳି ହୋଇଥାଏ। ଏଠି ଆଣ୍ଟିଜେନକୁ ଆମେ ଦିଟା ନେଇଛେ, ଗୋଟେ ହଉଛି ଏ ଆଉ ଗୋଟେ ହଉଛି ବି। ଦେଖ ପିଲାମାନେ, ଏ ବି କେମିତି ହଉଛି ନା ଏଇ ଇଏ ଗୋଟେ ଆଣ୍ଟିଜେନ, ସରି, ଇଏ ହଉଛି ଗୋଟେ ଆଣ୍ଟିବଡି, ଇଏ ବି ଗୋଟେ ଆଣ୍ଟିବଡି। ଏଇ ଆଣ୍ଟିବଡିର ମନେ ରଖିଥାଅ, ଏଇ ଆଣ୍ଟିବଡିର ଯଦି ଆମେ ଏମିତି ଏଇ ପାର୍ଟଟାକୁ ଏଇଭଳି କରିବା, ଇଏ ହେଇଯିବ। ଦେଖ, ବି ର ଇଏ ଓଲଟା ପାର୍ଟ, ଓଲଟା ପାର୍ଟ ନା ନାଇଁ? ଏମିତି ବି ର ଓଲଟା ପାର୍ଟ, ବି ଆମର ଥିଲା ଜେନେରାଲି ଏମିତି, ଏଇ ପାର୍ଟଟାକୁ ଆମେ ମଝିରେ ଏଇଠି ବସେଇ ଦେଲେ ଇଏ ହେଇଗଲା ଆଣ୍ଟିବଡି ବି। ବୁଝିପାରିଲ ପିଲାମାନେ, ଆଣ୍ଟିବଡି ବି ଦେଖିବାକୁ କେମିତି? ଆଣ୍ଟିବଡି ଏ ଏବେ ଦେଖିବା, ଆଣ୍ଟିବଡି ଏ ଦେଖିବାକୁ କେମିତି ନା ଆଣ୍ଟିବଡି ଏ ଇଏ ଭିତରକୁ ହେଇକି ଅଛି। ଦେଖ, ଇଏ ହଉଛି ଆଣ୍ଟିଜେନ୍ ଏ, ବୁଝିହେଲା? ଏ ର ଯୋଉ ଏଇ ଅଂଶଟା, ଏଇଟାକୁ ଆମେ ଭିତରେ ରଖିଦେଇଛେ, ସିଏ ହେଇଗଲା ଆଣ୍ଟିବଡି ଏ। ଏବେ ବୁଝିପାରିଲ? ଆଣ୍ଟିବଡି ଏ ବି ଆଉ ଆଣ୍ଟିଜେନ୍ ଏ ବି କେମିତି ଦିଶୁଛି ଏବେ ଚିହ୍ନିଗଲେ। ଏତିକି ଚିହ୍ନିଲା ପରେ ଆମେ ଏବେ ବ୍ଲଡର ଗ୍ରୁପ ନିର୍ଦ୍ଧାରଣ କରିବା, ଦେଖିବା କେତେ ପ୍ରକାରର ବ୍ଲଡ ଗ୍ରୁପ ଆମ ଶରୀରରେ ଅଛି। ବର୍ତ୍ତମାନ ଦେଖିବା ଆମେ ବ୍ଲଡ ଗ୍ରୁପ। ଏବେ ବୁଝିପାରିଲେ ପିଲାମାନେ, ଆଣ୍ଟିବଡି ଆଉ ଆଣ୍ଟିଜେନ୍ ଏତିକି ବୁଝିଗଲେ ବ୍ଲଡ ଗ୍ରୁପ ଆରାମରେ ନିର୍ଦ୍ଧାରଣ କରିପାରିବା। ଦେଖିବା ଏବେ ବ୍ଲଡ ଗ୍ରୁପ।
ସାଧାରଣତଃ ଏଇ ଆଣ୍ଟିବଡି ଆଉ ଆଣ୍ଟିଜେନ୍ ୟାଙ୍କର ଉପସ୍ଥିତିକୁ ନେଇ ଆମେ ବ୍ଲଡର ଗ୍ରୁପ ନିର୍ଦ୍ଧାରଣ। ଲ୍ୟାଣ୍ଡଷ୍ଟେଇନର କହିଲେ ମଣିଷ ଶରୀରରେ କଣ କଣ ବ୍ଲଡ ଗ୍ରୁପ ଅଛି? ଏ ବ୍ଲଡ ଗ୍ରୁପ ଅଛି, ବି ବ୍ଲଡ ଗ୍ରୁପ ଅଛି। ମନେ ରଖିଥାଅ ପିଲାମାନେ, A blood group, B blood group ଆଉ এবି ବ୍ଲଡ ଗ୍ରୁପ ଆଉ ଓ ବ୍ଲଡ ଗ୍ରୁପ। ଆମ ଶରୀରରେ ଚାରି ପ୍ରକାରର ବ୍ଲଡ ଗ୍ରୁପ ଅଛି। କଣ କଣ ଅଛି ନା ଏ, ବି, এবି ଆଉ ଓ। ଏଇଭଳି ଭାବେ ଚାରୋଟି ବ୍ଲଡ ଗ୍ରୁପ ଅଛି। ଆମେ ବର୍ତ୍ତମାନ ଦେଖିବା କୋଉ ବ୍ଲଡ ଗ୍ରୁପରେ କୋଉ ଭଳି ଆଣ୍ଟିଜେନ ରହିଛି ଆଉ କୋଉ ଭଳି ଆଣ୍ଟିବଡି ରହିଛି। ପ୍ରଥମେ ଦେଖିବା ଗ୍ରୁପ ଏ କଥା। ତୁମେମାନେ ଜାଣିଛ ଗ୍ରୁପ ଏ ରେ କଣ ହଉଛି। ଆଗରୁ ପିଲାମାନେ କହିଥିଲି ଗ୍ରୁପ ଏ ରେ କ୍ୟାପିଟାଲ ଏ ଆଣ୍ଟିଜେନ ବ୍ଲଡର ଗ୍ରୁପ ନିର୍ଦ୍ଧାରଣ କରିଥାଏ। ତାହେଲେ ବ୍ଲଡରେ ଗୋଟେ ଆଣ୍ଟିଜେନ ଥିବ ଆଉ ଗୋଟେ ଆଣ୍ଟିବଡି ଥିବ। ଗ୍ରୁପ ଏ ରେ କଣ ହଉଛି ନା ଗ୍ରୁପ ଏ ରେ ଦେଖିବା କଣ ରହିଛି ନା ପ୍ରଥମେ ଦେଖିବା ଆଣ୍ଟିଜେନ ଆଉ ଗୋଟେ ଦେଖିବା ଆଣ୍ଟିବଡି। ଗ୍ରୁପ ଏ ରେ ଆଣ୍ଟିଜେନ କଣ ରହିଛି ନା ଗ୍ରୁପ ଏ ରେ ଆଣ୍ଟିଜେନ ହଉଛି ଏ। ଯୋଉ ଜିନିଷଟା କହିଥିଲି ଆଣ୍ଟିଜେନ ହଉଛି ଏ। କେମିତି ଆଣ୍ଟିଜେନଟା ଦେଖିବାକୁ ତାହେଲେ ନା ଏଇ ଆଣ୍ଟିଜେନଟା ଏଇଭଳି ଦେଖିବାକୁ, ଆଣ୍ଟିଜେନ ଏ ଏଇଭଳି ଦେଖିବାକୁ। ଆଣ୍ଟିଜେନ ଆଣ୍ଟିବଡି କଣ ରହୁଛି ଗ୍ରୁପ ଏ ରେ ନା ଦେଖ ଆମର ଆଣ୍ଟିବଡି କେତେ ପ୍ରକାର, ଦୁଇ ପ୍ରକାର ଆଣ୍ଟିବଡି। ଗୋଟେ ହଉଛି ବି ଆଣ୍ଟିବଡି ଆଉ ଗୋଟେ ଥିଲା ଏ ଆଣ୍ଟିବଡି। ଦେଖ ଇଏ ବି ଆଣ୍ଟିବଡି ଆଉ ଇଏ ହଉଛି ଏ ଆଣ୍ଟିବଡି। ଆଣ୍ଟିବଡି ଏ ବି ଭିତରୁ କିଏ ରହିବ ବ୍ଲଡ ଗ୍ରୁପ ଏ ରେ? ବୁଝିଯାଉଛି? ଦେଖ ଗ୍ରୁପ ଏ ରେ ନିଶ୍ଚିତ ଭାବରେ ଆମେ ଜାଣିଲେ ଆଣ୍ଟିଜେନ ଏ ରହୁଛି, କାହିଁକି ନା ଆଣ୍ଟିଜେନ ଏ ଗ୍ରୁପ ନିର୍ଦ୍ଧାରଣ କରୁଛି, ତେଣୁ ନିଶ୍ଚିତ ଭାବରେ ଏଥିରେ କଣ ଥିବ? ଆଣ୍ଟିଜେନ ଏ ଥିବ। ଆଣ୍ଟିବଡିର କଥା ଆସିଲା। ବର୍ତ୍ତମାନ ପିଲାମାନେ ଦେଖ ଏଇ ଯୋଉ ଆଣ୍ଟିଜେନ ଆଉ ଆଣ୍ଟିବଡି ଇଏ ଦିଟା ସବୁବେଳେ କଣ ହଉଛନ୍ତି ନା ପ୍ଲାଜମାରେ ବୁଲୁଛନ୍ତି। ମନେ ରହିଲା, ଇଏ ପ୍ଲାଜମାର ସ୍ୱତନ୍ତ୍ର ଧରଣର ପ୍ରୋଟିନ। ଏ ପ୍ରୋଟିନ ଗୁଡ଼ିକ କଣ ହଉଛି ନା ପ୍ରୋଟିନ ଗୁଡ଼ିକ ପ୍ଲାଜମାରେ ସବୁବେଳେ ବୁଲୁଛନ୍ତି। ବୁଲିଲା ବେଳେ ଲକ୍ଷ୍ୟ ରଖ, ଆଣ୍ଟିଜେନ ଏଟା ଆଣ୍ଟିବଡି ଏ ଯଦି ତା ପାଖରେ ରହିଲା କଣ ହବ ନା ଆଣ୍ଟିଜେନ ଏ ହଉଛି ଏମିତି, ବୁଝିବାକୁ ଚେଷ୍ଟା କର। ଆଣ୍ଟିବଡି ଯଦି ୟା ପାଖରେ ଯଦି ଆଣ୍ଟିବଡି ଏ ରହିଲା, ଏ ଆଣ୍ଟିବଡି ମାନେ ଏମିତି ଲକ୍ଷ୍ୟ ରଖ, ଏଇ ପୋର୍ସନକୁ ତମେ ମାନେ ଲକ୍ଷ୍ୟ ରଖ। ଆଣ୍ଟିବଡି ଏ ଯଦି ୟା ଜାଗାରେ ରହିଲା କଣ ହବ? ଦୁଇଟା ଯାକ ଛନ୍ଦା ଛନ୍ଦି ହେଇଯିବେ ଆଉ ଆଣ୍ଟିଜେନଟା ଆଣ୍ଟିବଡି ଭିତରୁ ବାହାରି ପାରିବନି। ବୁଝି ହଉଛି? ତେଣୁ ଆଣ୍ଟିଜେନ ଏ ଜାଗାରେ ଯଦି ଆମେ ଆଣ୍ଟିବଡି ବି ରହିଥାନ୍ତା ତାହେଲେ ଇଏ ସହଜରେ ସେଥିରୁ ମୁକୁଳି ଆସୁଥାନ୍ତା, ଅର୍ଥାତ୍ ପ୍ଲାଜମାରେ ଇଏ ନିର୍ଦ୍ୱନ୍ଦ୍ୱରେ ବୁଲି ପାରିବେ, ଏଠି ଆଉ ଫସିଯିବାର ଚାନ୍ସ ନାହିଁ। ଦେଖ ଇଏ ଖାପରେ ଲକ୍ ହେଇଯିବାର ଚାନ୍ସ ନାହିଁ। ବୁଝି ହଉଛି ପିଲାମାନେ? ଆଣ୍ଟିଜେନ ଏ ର ଏଇ ପୋର୍ସନ ଦେଖ, ଆଣ୍ଟିବଡି ଏ ର ଏଇ ପୋର୍ସନ ଦେଖ, ଦିଟା ଯାକ ଯଦି ଥିବ ଏଇ ଦିଟା ଯାକ ଲକ୍ ହେଇଯିବେ, ଇଏ ଆଉ ଇଏ ଲକ୍ ହେଇଯିବେ। ୟା ଭିତରେ ଲକ୍ ହେଇଗଲେ ଅସୁବିଧା କଣ ହବ ନା ପ୍ଲାଜମାରେ ଆଉ ବୁଲି ପାରିବେନି। ବୁଝିଯାଉଛି ପିଲାମାନେ? ପ୍ଲାଜମାରେ ଆଉ ବୁଲି ପାରିବେନି, ତେଣୁ କଣ ହବ? ଅସୁବିଧା ହବ। ତେଣୁ ଆଣ୍ଟିଜେନ ଏ ପାଖରେ ଆଣ୍ଟିଜେନ ବି ରହିଛି, ସରି ଆଣ୍ଟିବଡି ବି ରହିଛି, ଆଣ୍ଟିଜେନ ଏ ର ଆଣ୍ଟିବଡି ବି ରହିଛି। କାହିଁକି ବି ରହିଛି? ବି ରହିଲା ଆଉ ଲକ୍ ହେଇପାରିବେନି, ଇଏ ପ୍ଲାଜମାରେ ଆରାମସେ ବୁଲି ପାରିବେ।
ବୁଝିଗଲା? ଯୋଉ ଜିନିଷ କହୁଥିଲି, ଏକ ନିର୍ଦ୍ଦିଷ୍ଟ ଆଣ୍ଟିଜେନ ତାର ନିର୍ଦ୍ଦିଷ୍ଟ ଆଣ୍ଟିବଡି କି ଚିହ୍ନିଥାଏ। ତାହେଲେ ଆଣ୍ଟିଜେନ ଏ ପାଖରେ ସବୁବେଳେ କଣ ରହିଥିବ? ଆଣ୍ଟିବଡି ବି ରହିଥିବ। କାହିଁକି ରହିଥିବ ବୁଝି ହଉଛି? କାହିଁକି ନା ଇଏ ଲକ୍ ହେବେନି। ଆରାମରେ ମନେ ରଖ, ଇଏ ଲକ୍ ହେଇପାରିବେନି ଭିତରେ। ଆଚ୍ଛା, ଇଏ ଗଲା ବ୍ଲଡ ଗ୍ରୁପ ଏ। ତେଣୁ ବ୍ଲଡ ଗ୍ରୁପ ଏ ରେ କଣ ଅଛି ନା ବ୍ଲଡ ଗ୍ରୁପ ଏ ରେ ଆଣ୍ଟିଜେନ ଏ ଆଉ ଆଣ୍ଟିବଡି ବି ଥାଏ। ମନେ ରହିଲା? ଏବେ ଦେଖିବା ବ୍ଲଡ ଗ୍ରୁପ ବି କଥା। ବ୍ଲଡ ଗ୍ରୁପ ବି କଥା। ବ୍ଲଡ ଗ୍ରୁପ ବି ଯେତେବେଳେ ଦେଖିବା, ଆଣ୍ଟିଜେନ କଣ ଥିବ ତୁମେ ମାନେ କୁହ? ଆଣ୍ଟିଜେନ ଥିବ ବି। କାହିଁକି? ଆଣ୍ଟିଜେନ ବ୍ଲଡ ଗ୍ରୁପ ନିର୍ଦ୍ଧାରଣ କରିଥାଏ। ତାହେଲେ ଆଣ୍ଟିଜେନ ବି କେମିତି ନା ଆଣ୍ଟିଜେନ ବି ଏମିତି ଦେଖିବାକୁ। ଇଏ ହେଲା ଆଣ୍ଟିଜେନ ବି। ବି ବ୍ଲଡ ଗ୍ରୁପରେ ଇଏ ନିଶ୍ଚିତ ଭାବରେ ଥିବ। ଏବେ ଦେଖିବା ଆଣ୍ଟିବଡି କଥା। ଆଣ୍ଟିବଡି କେମିତି ଥିବ ନା ଆଣ୍ଟିବଡି ଜାଣିଛେ ଦୁଇ ପ୍ରକାରର। ଗୋଟେ ହଉଛି ଇଏ ଏ, ଆଉ ଗୋଟେ ଆଣ୍ଟିବଡି ହଉଛି ବି। ଇଏ ହଉଛି ଏ, ସ୍ମଲ ଏ, ଇଏ ହଉଛି ସ୍ମଲ ବି। ଏବେ ପିଲାମାନେ ମତେ କୁହ, ଏଇ ଆଣ୍ଟିବଡି ଆଣ୍ଟିଜେନ ବି ସହିତ କୋଉ ଆଣ୍ଟିବଡି ରହିପାରିବ? ଦେଖ, ଇଏ ଯଦି ରହିବ ତାହେଲେ ଦିଟା ଯାକ ଭିତରେ ଲକ୍ ହେଇଯିବେ। ଇଏ ଏମିତି ଅଛି, ଇଏ ଏମିତି ଅଛି, ଲକ୍ ହେଇଯିବେ। ୟା ଭିତରେ ଇଏ ଲକ୍ ହେଇଯିବ, ପ୍ଲାଜମାରେ ଆଉ ବୁଲି ପାରିବେନି। ବୁଝିହେଉଛି? ତେଣୁକରି ଯାହାର ଆଣ୍ଟିଜେନ ବି ଅଛି ତାର ଆଣ୍ଟିଜେନ ଏ ଥିବ। କାହିଁକି ନା ଇଏ ଲକ୍ ରୁ ମୁକୁଳି ଯିବ। ଏଠି ଦିଟା ଯାକ ଲକ୍ ହେଇପାରିବେନି, ଫଳରେ ପ୍ଲାଜମାରେ କଣ ହବ ନା ଫ୍ରିଲି ମୁଭମେଣ୍ଟ କରିପାରିବେ। ବୁଝିପାରୁଛ ପିଲାମାନେ? ତେଣୁ ଆଣ୍ଟିଜେନ ବି ରେ କଣ ଥାଏ ନା ଆଣ୍ଟିବଡି ଏ ଥାଏ। ମନେ ରହିଲା ପିଲାମାନେ? ଆଣ୍ଟିବଡି ଏ କାହିଁକି ଥାଏ ବୁଝିପାରିଲ? କାହିଁକି ନା ସ୍ୱଚ୍ଛନ୍ଦରେ ପ୍ଲାଜମାରେ ଏମାନେ ବୁଲି ପାରିବେ। ତାହେଲେ ବ୍ଲଡ ଗ୍ରୁପ ବି କଥା ମନେ ରହିଲା। ବି ରେ କଣ ରହିଲା ନା ଆଣ୍ଟିଜେନ ବି, ଆଣ୍ଟିବଡି ଏ। ଆଉ ବ୍ଲଡ ଗ୍ରୁପ ଏ ରେ ଆଣ୍ଟିଜେନ ଏ, ଆଣ୍ଟିବଡି ବି। ଏବେ ଦେଖିବା ଏ ବି ରେ କଣ ରହୁଛି ନା ଏ ବି ବ୍ଲଡ ଗ୍ରୁପରେ ମୁଁ କହିଥିଲି ଆଗରୁ ଆଣ୍ଟିଜେନଟା ବ୍ଲଡ ଗ୍ରୁପ ନିର୍ଦ୍ଧାରଣ କରେ। ତେଣୁକରି ଏ ବି ରେ କଣ ରହିବ? ଏ ବି ରେ ଆଣ୍ଟିଜେନ ଏ ଥିବ, ଆଣ୍ଟିବଡି ବି ଥିବ। ଆଣ୍ଟିଜେନ ଏ ଥିବ, ଆଣ୍ଟିଜେନ ବି ଥିବ, ଆଣ୍ଟିଜେନ ଏ ଥିବ, ଆଣ୍ଟିଜେନ ବି ଥିବ, ଆଣ୍ଟିଜେନ ଏ ଥିବ, ଆଣ୍ଟିଜେନ ବି ଥିବ। ଏଇଭଳିଆ ଏ ବି, ଏ ବି, ଏ ବି ଏଇଭଳିଆ ରହିଥିବ। ଏ ଥିବ, ବି ବି ଥିବ। ଏବେ ମତେ କୁହ, ଇଏ ଗଲା ଆଣ୍ଟିଜେନ କଥା, ଆଣ୍ଟିଜେନ ଏ ବି। ଆଣ୍ଟିବଡି କଣ ରହିବ ନା ଆଣ୍ଟିବଡି ଦୁଇ ପ୍ରକାର, ଆଣ୍ଟିବଡି ଏ ଆଉ ଗୋଟେ ଆଣ୍ଟିବଡି ବି। ଦେଖ, ଆଣ୍ଟିବଡି ଏ, ଆଣ୍ଟିବଡି ବି କିଏ ରହିବ ନା ଚିନ୍ତା କର, ଯଦି ଆଣ୍ଟିବଡି ଏ ରହୁଛି ତାହେଲେ ଏଇ ପୋର୍ସନ ସହିତ ସେ ଲକ୍ ହେଇଯିବ, ବୁଲି ପାରିବନି ଆଉ। ବ୍ଲଡ ଭିତରେ, ପ୍ଲାଜମା ଭିତରେ ଆଣ୍ଟିବଡି ଆଣ୍ଟିଜେନ ଉଭୟ ବୁଲି ପାରିବେନି। ବୁଝିପାରୁଛ ପିଲାମାନେ? ଯଦି ଇଏ ରହିବ, ଆଣ୍ଟିବଡି ବି ରହିବ, ତାହେଲେ କଣ ହବ? ୟା ସହିତ ଇଏ ଲକ୍ ହେଇଯିବ। ଏଇ ପୋର୍ସନ ଲକ୍ଷ୍ୟ ରଖ, ଏଇ ପୋର୍ସନ ସହିତ ଏଇ ପୋର୍ସନ ଲକ୍ ହେଇଯିବ, ଛନ୍ଦା ଛନ୍ଦି ହେଇଯିବେ, ଇଏ ବି ବୁଲି ପାରିବନି। ବୁଝି ହଉଛି? କୋଉଥିରେ? ପ୍ଲାଜମାରେ। ପ୍ଲାଜମାରେ ଇଏ ବୁଲି ପାରିବନି କି ଇଏ ବି ବୁଲି ପାରିବ ନାହିଁ। ତେଣୁ ଯୋଉମାନଙ୍କର ବ୍ଲଡ ଗ୍ରୁପ ଏବି ଅଛି, ଏବି ବ୍ଲଡ ଗ୍ରୁପର କୌଣସି ପ୍ରକାର ଆଣ୍ଟିବଡି ନଥାଏ। କାହିଁକି ନଥାଏ ବୁଝିପାରିଲ? ଯାହା ବି ଆଣ୍ଟିବଡି ରହିବ ଭିତରେ ପ୍ଲାଜମାରେ ସେମାନେ ଲକ୍ ହେଇଯିବେ, ଆଉ ବୁଲି ପାରିବ ନାହିଁ। ତେଣୁ ଏ ବି ବ୍ଲଡ ଗ୍ରୁପରେ କୌଣସି ଆଣ୍ଟିବଡି ନଥାଏ। ବୁଝିଗଲା? ଏବେ ଦେଖିବା ଓ ବ୍ଲଡ ଗ୍ରୁପ କଥା। ଓ ଗ୍ରୁପରେ କଣ ହଉଛି? ଓ ଗ୍ରୁପରେ ଦେଖ, ଲକ୍ଷ୍ୟ ରଖ, ଓ ବ୍ଲଡ ଗ୍ରୁପରେ ନା ପ୍ରଥମେ ଆଣ୍ଟିଜେନ, ଯେହେତୁ ଆଣ୍ଟିଜେନର ନାମ ଅନୁସାରେ ବ୍ଲଡ ଗ୍ରୁପର ନାମକରଣ କରାଯାଉଛି, ଏଠି ନା ଆଣ୍ଟିଜେନ ଏ ଅଛି ନା ଆଣ୍ଟିଜେନ ବି ଅଛି।
ତେଣୁ ଏ ବି ଓ ବ୍ଲଡ ଗ୍ରୁପରେ କୌଣସି ପ୍ରକାର ଆଣ୍ଟିଜେନ ନଥାଏ। ମନେ ରଖିଥା ପିଲାମାନେ, ଓ ବ୍ଲଡ ଗ୍ରୁପରେ କୌଣସି ପ୍ରକାର ଆଣ୍ଟିଜେନ ନଥାଏ। କାହିଁକି? ୟାର ଏ ଆଣ୍ଟିଜେନ ନାହିଁ କି ବି ଆଣ୍ଟିଜେନ ନାହିଁ, ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ଗୋଲ। ଆଚ୍ଛା, ୟାର ଆଣ୍ଟିବଡି କଣ ରହିବ ନା ଆଣ୍ଟିବଡି ଦୁଇ ପ୍ରକାର, ଯୋଉ ଜିନିଷଟା କହୁଛି ଆଣ୍ଟିବଡି ଏ, ଆଣ୍ଟିବଡି ବି। ଇଏ ହଉଛି ଆଣ୍ଟିବଡି ଏ, ଲକ୍ଷ୍ୟ ରଖ ପିଲାମାନେ, ଇଏ ହଉଛି ଆଣ୍ଟିବଡି ବି, ଏମିତି ଗୋଲାକାର ଆଣ୍ଟିବଡି ବି। ଏବେ ବର୍ତ୍ତମାନ କୁହ, ଇଏ ଆଣ୍ଟିବଡି ଏ ରହିବ ନା ଆଣ୍ଟିବଡି ବି ରହିବ? ଏଠି ଓ ବ୍ଲଡ ଗ୍ରୁପରେ କୌଣସି ପ୍ରକାର ଆଣ୍ଟିବଡି ରହିବ ନା ନାହିଁ? ନା ଦୁଇ ପ୍ରକାର ଆଣ୍ଟିବଡି ରହିଲେ ଚଳିବ। କାହିଁକି ନା ଦେଖ, ଏ ଆଣ୍ଟିବଡି ରହିଲେ ୟାର କିଛି ଫରକ ପଡିବନି, କାହିଁକି ନା ଲକ୍ ହେଇପାରିବନି, ଇଏ ପ୍ଲାଜମାରେ ଆରାମସେ ବୁଲି ପାରିବେ। ଇଏ ବି ରହିଲେ ଇଏ ବି ଲକ୍ ହେଇପାରିବନି, ପ୍ଲାଜମାରେ ଏମାନେ ଆରାମରେ କଣ ହେବେ, ବୁଲି ପାରିବେ। ବୁଝିପାରିଲ ପିଲାମାନେ? ତେଣୁ ବ୍ଲଡ ଗ୍ରୁପ ଓ ରେ କୌଣସି ସରି ଉଭୟ ଆଣ୍ଟିବଡି ପ୍ରେଜେଣ୍ଟ ଥାଏ। ଏବେ ବୁଝିହେଲା କୋଉ ବ୍ଲଡ ଗ୍ରୁପରେ କୋଉ ଆଣ୍ଟିଜେନ ପ୍ରେଜେଣ୍ଟ ରହୁଛି? ଏବେ ଆଉ ଥରେ ଦେଖିନବା କୋଉ ବ୍ଲଡ ଗ୍ରୁପରେ କୋଉ ଆଣ୍ଟିଜେନ ଆଉ କୋଉ ଆଣ୍ଟିବଡି ପ୍ରେଜେଣ୍ଟ ରହୁଛି। ନା ଦେଖ, ପ୍ରଥମେ ହଉଛି blood group A. Blood group A ରେ କଣ ହଉଥିଲା? ଆମେ ଏଇଠି ଦେଖିବା ଆଣ୍ଟିବଡି ଆଉ ଆଣ୍ଟିଜେନ କଥା। ଇଏ ହେଲା ଆଣ୍ଟିଜେନ, ଇଏ ହେଲା ଆଣ୍ଟିବଡି। ଦେଖ, ବ୍ଲଡ ଗ୍ରୁପ ଏ ରେ ଆଣ୍ଟିଜେନ କଣ ଥିଲା? ଆଣ୍ଟିଜେନ ନିଶ୍ଚିତ ଭାବେ ଏ ଥିବ। ବ୍ଲଡ ଗ୍ରୁପ ବି ରେ ଆଣ୍ଟିଜେନ ବି ଥିବ। ଏ ବି ରେ ଆଣ୍ଟିଜେନ ଉଭୟ ଥିବ, ଏ ଥିବ ଆଉ ବି ଥିବ। ବ୍ଲଡ ଗ୍ରୁପ ଏ ରେ କିଛି ନାହିଁ ଆଣ୍ଟିଜେନ। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଏବେ ଆଣ୍ଟିବଡି ଦେଖିବା। ଏ ଆଣ୍ଟିବଡି, ଏ ଆଣ୍ଟିଜେନ ରେ ବି ଆଣ୍ଟିବଡି ଥିବ, କାହିଁକି ନା ନିଶ୍ଚନ୍ତରେ ବୁଲି ପାରିବ, ଲକ୍ ହେବେନି। ବି ଆଣ୍ଟିଜେନ ସହିତ ଏ ଥିବ। ବୁଝିପାରିଲ ପିଲାମାନେ? ଆଉ ଏ ବି ଆଣ୍ଟିବଡି, ଉଭୟ ଆଣ୍ଟିବଡି ଆଣ୍ଟିଜେନ ଯେତେବେଳେ ରହୁଛି, କୌଣସି ପ୍ରକାରର ଆଣ୍ଟିବଡି ରହିବ ନାହିଁ। ଆଉ ଓ ବ୍ଲଡ ଗ୍ରୁପରେ କୌଣସି ପ୍ରକାର ଆଣ୍ଟିଜେନ ରହିବନି, କିନ୍ତୁ ଆଣ୍ଟିବଡି ରହୁଛି ଏ ଆଉ ବି। ୟାକୁ ମନେ ରଖ, ଆରାମରେ ବୁଝି ହେଇଗଲା। ଏବେ ପିଲାମାନେ ପ୍ରଶ୍ନ ଉଠୁଛି, ଏଇ ଯୋଉ ବ୍ଲଡ ଗ୍ରୁପ ଦେଖିଲ, ଆଣ୍ଟିଜେନର କାମ ହଉଛି ବ୍ଲଡର ଗ୍ରୁପ ନିର୍ଦ୍ଧାରଣ କରିବା, ଆଣ୍ଟିବଡିର କାମ ହଉଛି ଆମକୁ ରୋଗରୁ ରକ୍ଷା କରିବା, ରୋଗରୁ ଆମକୁ ସୁରକ୍ଷା ଦେବା। ପିଲାମାନେ, ବର୍ତ୍ତମାନ ମତେ କୁହ, ଏଇ ଯୋଉ ଏ ବି, ଏ ବି ଆଉ ଓ ହେଲା, ଏମାନଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି କାହାର ଅଧିକ ଆଉ କାହାର କମ? ଦେଖ ପିଲାମାନେ, ଏ ବି ବ୍ଲଡ ଗ୍ରୁପ କଥା ଚିନ୍ତା କର। ଏ ବି ବ୍ଲଡ ଗ୍ରୁପରେ ଆଣ୍ଟିବଡି ଅଛି କି? ଆଣ୍ଟିବଡି ନାହିଁ। ତେଣୁ ଏ ବି ବ୍ଲଡ ଗ୍ରୁପର ରୋଗ ପ୍ରତିରୋଧକ କ୍ଷମତା ଇଏ ହଉଛି କମ। ମନେ ରହିଲା? ଯୋଉମାନଙ୍କର ବ୍ଲଡ ଗ୍ରୁପ ଏ ବି ଅଛି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ କମ ଥାଏ। ଏବଂ ଦେଖ, ରୋଗ ପ୍ରତିରୋଧକ ଶକ୍ତି ଅଧିକା କାହାର ନା ପିଲାମାନେ ଦେଖ, ଓ ବ୍ଲଡ ଗ୍ରୁପ ଯୋଉମାନଙ୍କର, ସେମାନଙ୍କର ଦିଟା ଯାକ ଆଣ୍ଟିବଡି ଅଛି, ସ୍ମଲ ଏ ଆଉ ସ୍ମଲ ବି। ତେଣୁ ରୋଗ ପ୍ରତିରୋଧକ ଶକ୍ତି କାହାର ଅଧିକା? ଏଇ ଓ ବ୍ଲଡ ଗ୍ରୁପର ଅଧିକ। ବୁଝିପାରିଲ କାହିଁକି ଅଧିକ ଆଉ ଏ ବି ର କାହିଁକି କମ? କାହିଁକି ନା ରୋଗ ପ୍ରତିରୋଧକ ଶକ୍ତି ଡିପେଣ୍ଡ କରୁଛି ଆଣ୍ଟିବଡି ଉପରେ। ଯେହେତୁ ଏ ବି ଆଣ୍ଟିବଡିର ରୋଗ ପ୍ରତିରୋଧକ ଶକ୍ତି କମ, ଆଣ୍ଟିବଡି କମ ଅଛି ଏ ବି ଗ୍ରୁପର, ତେଣୁ ଏହାର ରୋଗ ପ୍ରତିରୋଧକ ଶକ୍ତି କମ। ଆଉ ଯେହେତୁ ଉଭୟ ଆଣ୍ଟିବଡି ଅଛି ଓ ବ୍ଲଡ ଗ୍ରୁପର, ୟାଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ଏବେ ତୁମେମାନଙ୍କର ନିଜ ନିଜର ବ୍ଲଡ ଗ୍ରୁପରୁ ତୁମେମାନେ ଜାଣିପାରିବ ତୁମମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି ବା ତୁମମାନଙ୍କ ରୋଗ ପ୍ରତିରୋଧକର ଶକ୍ତି କମ ଅଛି। ବୁଝିପାରିଲ? ଆଉ ବେଳେ ବେଳେ ତୁମେମାନେ ଶୁଣିଥିବ ଏଇ ଯୋଉ ବ୍ଲଡ ଗ୍ରୁପରେ ପଜିଟିଭ ଆଉ ନେଗେଟିଭ। ବେଳେ ବେଳେ କହୁଛେ ଆମର ଓ ପଜିଟିଭ, ବେଳେ ବେଳେ କହୁଛେ O negative, A positive, A negative. ବୁଝିପାରୁଛ ପିଲାମାନେ? ଏଇ ପଜିଟିଭ ଆଉ ନେଗେଟିଭ କି ଆମେ କହୁଛେ RH factor.
ଏବେ ଦେଖିବା ଆମେ ଏଇ RH factor କଣ। ପିଲାମାନେ ଦେଖ, ଆମେ ବର୍ତ୍ତମାନ ଦେଖିବା ଏ RH factor ବ୍ଲଡର କଣ ନା RH factor ହଉଛି ନା ୱିନର ନାମକ ଜଣେ ସାଇଣ୍ଟିଷ୍ଟ, ସେ ଯେତେବେଳେ ରେସସ୍ ନାମକ ବାନରର ରକ୍ତ ପରୀକ୍ଷା କରୁଥିଲେ, ସିଏ ଦେଖିଲେ ତାଙ୍କ ଆଣ୍ଟିଜେନରେ ଗୋଟେ ସ୍ୱତନ୍ତ୍ର ଧରଣର ପ୍ରୋଟିନ୍ ଉପସ୍ଥିତ ଅଛି। ତେଣୁ ଯେଉଁମାନଙ୍କ ରକ୍ତରେ ଏଇ ରେସସ୍ ବାନରର ଯୋଉ ଭଳିଆ ପ୍ରୋଟିନ୍ ମିଳିଥିଲା ୱିନରକୁ, ସେଇଭଳିଆ ପ୍ରୋଟିନ୍ ଯଦି କୌଣସି ରକ୍ତବର୍ଗର ଆଣ୍ଟିଜେନରେ ଦେଖାଯାଉଥିଲା, ତାହେଲେ ଆମେ ତାକୁ କହୁଥିଲେ ସେ ହେଉଛି ପ୍ଲସ୍ ରକ୍ତ, ପ୍ଲସ୍ ରକ୍ତବର୍ଗ। ଯେଉଁମାନଙ୍କ ଠାରେ ନଥିଲା ସିଏ ହେଉଥିଲା ମାଇନସ୍ ରକ୍ତବର୍ଗ। ଦେଖିବା ସେ କ'ଣ RH factor. ଏବେ ବୁଝିପାରିଲା RH ର ଫୁଲ ଫର୍ମ କୋଉଠୁ ଆସିଛି ନା ରେସସ୍ ନାମକ ଏକ ମଙ୍କିର ନାଁ ଅନୁସାରେ RH factor ହେଇଛି। ତାକୁ କିଏ ବାହାର କରିଥିଲେ ନା ତାକୁ ୱିନର ବାହାର କରିଥିଲେ। ଇଏ ଗୋଟେ ସ୍ୱତନ୍ତ୍ର ଧରଣର ପ୍ରୋଟିନ୍, ଯୋଉ ବ୍ଲଡ ଗ୍ରୁପରେ ପ୍ରେଜେଣ୍ଟ ସିଏ ହେଉଥିଲା ପ୍ଲସ୍, ଯାହାର ଇଏ ଆବସେଣ୍ଟ ସିଏ ହେଉଛି ମାଇନସ୍। ଏବେ ଦେଖିବା blood group A plus A minus କଥା। ନା ଦେଖ, ବ୍ଲଡ ଗ୍ରୁପ ଏ ର ଆଣ୍ଟିଜେନ୍ ହଉଛି ଏ। ଏଇ ଏ ର ଆଣ୍ଟିଜେନ୍ ଏ ରେ କଣ ହଉଥିଲା ନା ଗୋଟେ ସ୍ୱତନ୍ତ୍ର ଧରଣର ପ୍ରୋଟିନ୍ ମିଳୁଥିଲା। ଇଏ ହଉଛି ଗୋଟେ ସ୍ୱତନ୍ତ୍ର ଧରଣର ପ୍ରୋଟିନ୍, ଯାହାର ଏଇ ପ୍ରୋଟିନଟି ରହିଲା ଯୋଉ ବ୍ଲଡ ଗ୍ରୁପରେ ସିଏ ହେଲା ଏ ପଜିଟିଭ। RH factor positive ହଉଛି RH factor. RH factor କେତେଟା? ଦି ପ୍ରକାର, ଗୋଟେ ହଉଛି ପଜିଟିଭ ଆଉ ଗୋଟେ ହଉଛି ନେଗେଟିଭ। ତେଣୁ ଯେଉଁମାନଙ୍କର ଏଇ ରେସସ୍ ମଙ୍କିର ଯୋଉ ଭଳିଆ ପ୍ରୋଟିନ ଥିଲା, ଯାହାର ବ୍ଲଡ ଗ୍ରୁପରେ ରହିଲା ସିଏ ହେଲା ପଜିଟିଭ, ଆଉ ଯେଉଁମାନଙ୍କର ଆବସେଣ୍ଟ ହେଲା, ଦେଖ ୟା ଦେହରେ ଏଇ ସ୍ୱତନ୍ତ୍ର ଧରଣର ପ୍ରୋଟିନ ନାହିଁ, ତେଣୁ ଇଏ ହଉଛି ଏ ନେଗେଟିଭ। କ୍ଲିୟର? ସେଇଭଳିଆ ବି ପଜିଟିଭ, ଦେଖ ବି ପଜିଟିଭରେ କଣ ହଉଛି ନା ଏଇ ସ୍ୱତନ୍ତ୍ର ଧରଣର ପ୍ରୋଟିନ ଏଠି ପ୍ରେଜେଣ୍ଟ ଅଛି, ସ୍ୱତନ୍ତ୍ର ଧରଣର ପ୍ରୋଟିନ ପ୍ରେଜେଣ୍ଟ ଅଛି, ତେଣୁ ୟା ନାଁ ହଉଛି ବି ପଜିଟିଭ। ଆଉ ବି ନେଗେଟିଭ ଜାଣିଛ, ବି ନେଗେଟିଭ ସିମ୍ପଲ, ଇଏ ହଉଛି ବି ନେଗେଟିଭ, ସ୍ୱତନ୍ତ୍ର ଧରଣର ପ୍ରୋଟିନ ଏଠି ନାହିଁ, ଇଏ ହେଲା ବି ନେଗେଟିଭ। କ୍ଲିୟର ପିଲାମାନେ? ସେଇଭଳି এবି ଆମେ ଦେଖିବା ଏବେ ଏ ପଜିଟିଭ ନେଗେଟିଭ ଗଲା, ବି ପଜିଟିଭ ନେଗେଟିଭ ଗଲା, এবି ପଜିଟିଭ ନେଗେଟିଭ କେମିତି ନା ଦେଖ, ଏଥିରେ ବି ଅଛି, ଏ ଅଛି, ବି ଅଛି, ଏ ଅଛି, ବି ଅଛି, ଏ ଅଛି, ଇଏ ହଉଛି এবି। ଯଦି ୟା ଭିତରେ ସ୍ୱତନ୍ତ୍ର ଧରଣର ପ୍ରୋଟିନଟା ମିଳିଲା, ଏଇ ପ୍ରୋଟିନ ଯଦି ରହିଲା, ଇଏ ହେଲା AB positive. Clear? AB negative କେମିତି? ସିମ୍ପଲ, এবି ନେଗେଟିଭ। ଦେଖ ପିଲାମାନେ, ଏଇ ସ୍ୱତନ୍ତ୍ର ଧରଣର ପ୍ରୋଟିନ ନାହିଁ, ତେଣୁ ଇଏ ହଉଛି AB negative. Clear? O positive, ଇଏ ହଉଛି ଓ, ୟା ଦେହରେ ପ୍ରୋଟିନ, ଇଏ ହଉଛି ଓ ପଜିଟିଭ। ଓ ନେଗେଟିଭ କେମିତି ନା ସିମ୍ପଲ, ଓ ନେଗେଟିଭ। କ୍ଲିୟର ପିଲାମାନେ? ଏବେ RH factor ବୁଝିହେଲା। RH factor କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ହଉଛି ପଜିଟିଭ ଆଉ ଗୋଟେ ହଉଛି ନେଗେଟିଭ। ଇଏ ହଉଛି ଏ ପଜିଟିଭ ମିନ୍ସ ଏଇ ସ୍ୱତନ୍ତ୍ର ଧରଣର ପ୍ରୋଟିନ ଅଛି ବୋଲି ଇଏ ପଜିଟିଭ, ନାହିଁ ବୋଲି ନେଗେଟିଭ। ବି ରେ ଅଛି ବୋଲି ପଜିଟିଭ, ବି ରେ ନାହିଁ ବୋଲି ନେଗେଟିଭ। এবି ରେ ଅଛି ବୋଲି ପଜିଟିଭ, AB simple antigen AB ରହିଲେ ନେଗେଟିଭ। ଏଠି ଓ ରେ ସ୍ୱତନ୍ତ୍ର ପ୍ରୋଟିନ ଅଛି ପଜିଟିଭ, ନାହିଁ ହଉଛି ନେଗେଟିଭ। ବୁଝିହେଲା ପିଲାମାନେ RH factor କଥା? ଏବେ ତୁମମାନେ କଣ କରିବ ନା ତୁମମାନଙ୍କ ପାଇଁ ରହିଲା, ତୁମେ ନିଜ ନିଜର ବ୍ଲଡ ଗ୍ରୁପର ପଜିଟିଭ ନେଗେଟିଭ ଏଇଭଳିଆ ଚିତ୍ର ଅଙ୍କନ କରି କମେଣ୍ଟରେ ପଠାଅ। ଏହାପରେ ଦେଖିବା ୟାଙ୍କ ଭିତରୁ ୟୁନିଭର୍ସାଲ ଡୋନର ହଉଛି ଓ, ୟୁନିଭର୍ସାଲ ଡୋନର ହଉଛି ଓ, ଆଉ এবି ହଉଛି ୟୁନିଭର୍ସାଲ ରିସିଭର। କ୍ଲିୟର? ଓ ହଉଛି ୟୁନିଭର୍ସାଲ ଡୋନର ଆଉ ଏ ବି ହଉଛି ୟୁନିଭର୍ସାଲ ରିସିଭର। ଏଇ ଯୋଉ ଓ ରହିଲା, ଓ ର କଣ ନା ଓ ର ନେଗେଟିଭଟା ୟୁନିଭର୍ସାଲ ଡୋନର, ଏ ବି ର ପଜିଟିଭଟା ହଉଛି ୟୁନିଭର୍ସାଲ ରିସିଭର। କ୍ଲିୟର ପିଲାମାନେ, ବୁଝିହେଲା? ୟୁନିଭର୍ସାଲ ଡୋନର କିଏ, ୟୁନିଭର୍ସାଲ ରିସିଭର କିଏ? ତାହେଲେ ତୁମେମାନେ ରକ୍ତର ବର୍ଗ ବିଷୟରେ ବୁଝିପାରିଲ। କେତେଟା ରକ୍ତର ବର୍ଗ ଅଛି? ଏ ଅଛି, ବି ଅଛି, ଏ ବି ଅଛି ଆଉ ଓ ଅଛି। ଆର୍ ଏଚ୍ ଫ୍ୟାକ୍ଟର କେତେଟା? ଦୁଇଟି। ଆର୍ ଏଚ୍ ଫ୍ୟାକ୍ଟର କଣ? ପଜିଟିଭ ଆଉ ନେଗେଟିଭ। ପ୍ରତ୍ୟେକ ଆଣ୍ଟିଜେନ ତା ନିର୍ଦ୍ଦିଷ୍ଟ ଆଣ୍ଟିବଡି କି ସେ ଚିହ୍ନି ଥାଏ। କାହିଁକି ନା ଆଣ୍ଟିବଡି ଆଉ ଆଣ୍ଟିଜେନ ମିଶିକି ରକ୍ତର ପ୍ଲାଜମାରେ ବୁଲୁଥାନ୍ତି। ଆର୍ ଏଚ୍ ଫ୍ୟାକ୍ଟର କିଏ ବାହାର କରିଥିଲେ ନା ଆର୍ ଏଚ୍ ଫ୍ୟାକ୍ଟର ବାହାର କରିଥିଲେ ଆମର କିଏ? ୱିନର। ଆଚ୍ଛା, ଏହାପରେ ପିଲାମାନେ ଦେଖିଛ, ଆଜିକାଲି ଯେତେବେଳେ ବିବାହ କରାଯାଉଛି, ବର କନ୍ୟାଙ୍କର ବ୍ଲଡ ଗ୍ରୁପ ଚେକ୍ କରାଯାଉଛି। କାହିଁକି ବ୍ଲଡ ଗ୍ରୁପ ଚେକ୍ କରାଯାଉଛି ନା ଏଠି ଯଦି ଗୋଟେ ପୁରୁଷର ବ୍ଲଡ ପଜିଟିଭ ହଉଛି ଆଉ ନାରୀର ବ୍ଲଡ ନେଗେଟିଭ ହଉଛି, ବା ପୁରୁଷର ବ୍ଲଡ ନେଗେଟିଭ ହଉଛି ବା ନାରୀର ବ୍ଲଡ ପଜିଟିଭ ହଉଛି, ଅଲ୍ଟରନେଟ ଆର୍ ଏଚ୍ ଫ୍ୟାକ୍ଟରରେ ଯଦି ଅଲ୍ଟରନେଟ ରହୁଛି, ତାହେଲେ କଣ ହଉଛି ନା ଗୋଟେ ପ୍ରକାର ଡିଜିଜ ହଉଛି। ସେ ଡିଜିଜର ନାଁ ହଉଛି ଏରିଥ୍ରୋବ୍ଲାଷ୍ଟୋସିସ୍। ଏରିଥ୍ରୋବ୍ଲାଷ୍ଟୋସିସ୍। ମନେ ରଖିଥା ପିଲାମାନେ, ଯଦି ପୁରୁଷ ଆଉ ସ୍ତ୍ରୀର ଆର୍ ଏଚ୍ ଫ୍ୟାକ୍ଟର ଡିଫରେଣ୍ଟ ହେଲା, ତାହେଲେ ସେମାନଙ୍କୁ ଯଦି ସେମାନେ ବିବାହ କରନ୍ତି, ସେମାନଙ୍କର ଗୋଟେ ରୋଗ ହବ ଏରିଥ୍ରୋବ୍ଲାଷ୍ଟୋସିସ୍। ଏରିଥ୍ରୋବ୍ଲାଷ୍ଟୋସିସ୍ ହବା ଫଳରେ ସନ୍ତାନ ଜନ୍ମରେ କଷ୍ଟ ହେବ ବା ସନ୍ତାନ ଆଦୌ ହେବ ନାହିଁ। ଇଏ ଥିଲା ଆମର ରକ୍ତର ବର୍ଗ। ଆଶା କରେ ରକ୍ତର ବର୍ଗ ସମସ୍ତ ତୁମମାନଙ୍କ ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ମୁଁ ସଠିକ ଭାବରେ ଦେଇପାରିଛି। ଯଦି ଦେଇପାରିଥିବି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।